ଯଦି ସବୁକିଛି ହଜେଇ ଆପଣଙ୍କ ଭିତରେ କିଛି କରିବାର ସାହସ ଅଛି ତ ବୁଝିଯାଆନ୍ତୁ ଆପଣ କିଛି ବି ହଜେଇ ନାହାନ୍ତି। ପରିବର୍ତ୍ତନ ଏ ସଂସାରର ନିୟମ ଅଟେ। କାଲି ଯାହା ଆଉ କାହାର ଥିଲା, ଆଜି ତାହା ତୁମର ଅଟେ ଏବଂ ଆସନ୍ତାକାଲି ତାହା ଆଉ କାହାର ହେବ। ସମ୍ପର୍କ ତେଣିକି ଯେତେ ବି ଖରାପ ହେଉନା କାହିଁକି, ତାକୁ କେବେ ଭାଙ୍ଗନ୍ତୁ ନାହିଁ, କାହିଁକିନା ପାଣି ତେଣିକି ଯେତେ ବି ଖରାପ ହେଉ, ଶୋଷ ମେଣ୍ଟେଇ ପାରିଲେ ନିଆଁ ତ ଲିଭେଇ ଦେଇଥାଏ। ଯଦି କିଛି ପାଇବାର ଅଛି ତ ନିଜ ଉପରେ ଭରସା ରଖନ୍ତୁ, କାହିଁକିନା ସାହାରା କେବେ ବି ସତ୍ୟ ଆଉ ଭଲ ହେଉନା କାହିଁକି ସାଥୀ ଛାଡ଼ି ହିଁ ଦେଇଥାଏ। ଯେବେ ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚାହିଁଥାନ୍ତି ତ ସେଇ ଭଲ ପାଇବା ଆପଣଙ୍କ ଜୀବନରେ ଫେରି ଆସିଥାଏ, ଆଉ ଏହା ହିଁ ପ୍ରକୃତର ନିୟମ ଅଟେ। ସବୁ ଲୋକଙ୍କ ଭିତରେ ନିଜର ଶକ୍ତି ଆଉ ଦୁର୍ବଳତା ରହିଥାଏ। ଯେମିତି ମାଛ ଜଙ୍ଗଲରେ ଦୌଡ଼ି ପାରେ ନାହିଁ, ସିଂହ ପାଣିରେ ରାଜା ହୋଇପାରେ ନାହିଁ। ଏଥିପାଇଁ ଗୁରୁତ୍ୱ ସମସ୍ତଙ୍କୁ ଦେବା ଉଚିତ। ଭଗବାନ କୃଷ୍ଣ କହନ୍ତି, କାହାକୁ କିଛି ଦେଇକି ଅହଙ୍କାର କର ନାହିଁ। କିଏ ଜାଣେ ତୁମେ ଦେଉଛ ନା ପୂର୍ବଜନ୍ମର କରଜ ଏ ଜନ୍ମରେ ଶୁଝୁଛ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ମା ଆଉ ବାପାଙ୍କ ଆଶୀର୍ବାଦ ଏମାନଙ୍କ ମଧ୍ୟରୁ ଏକ ଅଟେ।